ପରବର୍ତ୍ତୀ ଖବରକୁ ଆସିବା। ୨୭ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ ହେବ। ମାର୍ଚ୍ଚ ୨୭ ତାରିଖରୁ ଉଡ଼ାଣ ଭରିବ ଆନ୍ତର୍ଜାତିକ ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ପାଇଁ ବନ୍ଦ ଥିଲା ବିମାନ ସେବା। ପାଖାପାଖି ୨ ବର୍ଷ ଧରି ବିମାନ ସେବା ବନ୍ଦ ରଖାଯାଇଥିଲା ଆନ୍ତର୍ଜାତିକ ବିମାନ ସେବାକୁ। ଏବଂ ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ କରୋନା ସ୍ଥିତିରେ ଟିକେ ସୁଧାର ଆସିଛି, ତାକୁ ନଜରରେ ରଖି ମାର୍ଚ୍ଚ ୨୭ ତାରିଖରୁ ଆନ୍ତର୍ଜାତିକ ବିମାନ ଚଳାଚଳ ପୁଣି ଥରେ କରିବା ନେଇ ସୂଚନା ମିଳିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏନେଇକି ସୂଚନା ଦେଇଛି। କରୋନା ପାଇଁ ବନ୍ଦ ଥିଲା ବିମାନ ସେବା ଏବଂ ପାଖାପାଖି ୨ ବର୍ଷ ଧରି ବନ୍ଦ ରହିଥିଲା ଆନ୍ତର୍ଜାତିକ ବିମାନ ସେବା। ମାର୍ଚ୍ଚ ୨୭ ତାରିଖରୁ ଉଡ଼ାଣ ଭରିବ ଆନ୍ତର୍ଜାତିକ ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ମାର୍ଚ୍ଚ ୨୭ ତାରିଖରୁ ଆନ୍ତର୍ଜାତିକ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ ହେବ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି।